ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ କ୍ଲାସ୍ 9ର ଚାପ୍ଟର 3 ଆଲଜେବ୍ରା, ଯେଉଁଟାକି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ଆମେ ଏକ୍ସରସାଇଜ୍ 3A complete କରିଥିଲେ। ଆଜି ଆମେ ଏକ୍ସରସାଇଜ୍ 3Bକୁ ଯିବା। ଏକ୍ସରସାଇଜ୍ 3Bରେ ଯେଉଁ ଅଛି ଉପପାଦ୍ୟ, ଯେଉଁ ଥିଓରମ୍ ଅଛି ବା ଆମେ କହିଥିବା ଉପପାଦ୍ୟ ଅଛି, ଭାଗଶେଷ ଉପପାଦ୍ୟ, ସେ ଭାଗଶେଷ ଉପପାଦ୍ୟ ବିଷୟରେ ପଢ଼ିବା ଏବଂ ତାର ଫର୍ମୁଲା ବିଷୟରେ ଆମେ ଆଲୋଚନା କରିବା ଏବଂ ତା ସହିତ ଏକ୍ସରସାଇଜ୍ 3Bର କେତେ ଗୁଡ଼ିଏ ପ୍ରଶ୍ନର ଆମେ ସମାଧାନ କରିବାକୁ ଯିବା। ତେବେ ଆସ ପିଲାମାନେ, ଆଉ ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ତାହେଲେ କହିବା, ଏକ ପି ଏକ୍ସ ଏକ ପଲିନୋମିଆଲ ଯାହାର କି ଘାତ ଯଦି greater than one, greater than equal to 1 ହୁଏ, ତାହେଲେ ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ। ଇଏ ଗୋଟେ ମନେ ରଖିଥିବା ପିଲାମାନେ। ଗୋଟିଏ ପଲିନୋମିଆଲ ପି ଏକ୍ସର ଘାତ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ହେଲେ, ଯଦି ତାର ଘାତଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ହୁଏ, ତାହେଲେ 1 ହେଲେ ତାହେଲେ ଏକ୍ସ ମାଇନସ୍ ଏବଂ ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେଲେ, ତାହେଲେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଏବଂ ପି ଏକ୍ସକୁ, P x means polynomial in x, P ଏକ୍ସକୁ X minus ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ। ଇଏ ଥିଓରମଟା ମନେ ରଖ ପିଲାମାନେ। ଗୋଟେ ପଲିନୋମିଆଲ ପି ଏକ୍ସର ଘାତ ଗ୍ରେଟର ଦେନ୍ 1 ଯଦି ହୁଏ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ହୁଏ, ତେବେ ହେଲେ ଏବଂ ପି ଏକ୍ସକୁ ଯଦି ଆମେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିବା, ତାହେଲେ ତାର ଭାଗଶେଷ ପି ଏ ହେବ। ଏତିକି କଥା ମନେ ରଖ। ଏବଂ ଦ୍ୱିତୀୟରେ ଆହୁରି ଗୋଟେ, ସେଇଟାକୁ ଟିକେ ଏକ୍ସଟେନସନ୍ ଆମେ କରିଦେଇପାରିବା। ଗୋଟେ ପଲିନୋମିଆଲ ପି ଏକ୍ସ ର ଘାତ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ହେଲେ ଏବଂ ସେଇଟାକୁ ଆମେ କମନ୍ ପଏଣ୍ଟରେ ଲେଖିଦେଇଥିଲେ ଭଲ ହେଇଥାନ୍ତା। ତାହେଲେ ଏଇଟାକୁ କମନ୍ ପଏଣ୍ଟରେ ଲେଖିଦେବା, କାହିଁ ବାରମ୍ବାର ଲେଖିବା ଦରକାର ପଡ଼ିବନି। ତାହେଲେ ଗୋଟେ ପଲିନୋମିଆଲ ପି ଏକ୍ସ ର ଘାତ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ହେଲେ ଫାଷ୍ଟ ଲେଖିବା, ଯଦି ଏକ୍ସ ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ। ଇଏ ଭାଗଶେଷ ଉପପାଦ୍ୟ ବୋଲି କହିବା ଆମେ। ତାହେଲେ ଗୋଟେ ପଲିନୋମିଆଲ ପି ଏକ୍ସ ର ଘାତ ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ହୁଏ ଏବଂ ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ। ସେକେଣ୍ଡ ଲେଖିଦେବା, ପି ଏକ୍ସକୁ ଏକ୍ସ ପ୍ଲସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ମାଇନସ୍ ଏ ହେବ।
ମନେ ରଖ ପିଲାମାନେ। ତାହେଲେ ଇଏ ହେଉଛି ଗୋଟେ ପଲିନୋମିଆଲ ପି ଏକ୍ସ। ଯଦି ପି ଏକ୍ସର ଘାତଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ହେବ, ତେବେ ପି ଏକ୍ସକୁ ଏକ୍ସ ମାଇନସ୍ ୱାନ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ। ଏବଂ ପି ଏକ୍ସକୁ ଯଦି ଏକ୍ସ ପ୍ଲସ୍ ଏ ଦ୍ୱାରା ଭାଗ କରିବା, ଏଠି ମାର୍କ କର, ଏଠି ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ। ଯଦି ଏକ୍ସ ପ୍ଲସ୍ ଏ ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ ପି ମାଇନସ୍ ଏ ହେବ। ଇଏ ଗୋଟିଏ ସୂତ୍ର ମନେ ରଖିବ। ଇଏ ସୂତ୍ର ଭାବରେ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆମେ କ୍ୱେଶ୍ଚନ୍ ସମାଧାନ କଲାବେଳକୁ ଏଇଟା କାମରେ ଆସିବ। ସେଇଭଳି ଏକ ପଲିନୋମିଆଲ ପି ଏକ୍ସକୁ କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ, ତାହେଲେ ପି ଏକ୍ସକୁ କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ, କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ଭାଗ କଲେ ଭାଗଶେଷ ପି ଏଇଟା କେତେ ହେବ? A by k, P A by k ହେବ। ଇଏ ନେଗେଟିଭ୍ ଥିଲେ ଆମେ ଏମିତି ଲେଖିଦେଇପାରିବା, ପି ଏ ବାଇ କେ ହେବ। ଆହୁରି ଗୋଟେ ଏଠି ଆମେ ଆଡ଼୍ କରିଦେଇପାରିବା, ଯଦି ପଜିଟିଭ୍ ନେବା ତାହେଲେ ପି ଏକ୍ସକୁ କେ ଏକ୍ସ ପ୍ଲସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? P minus A by k ହେବ। ତ ଏଇ ସୂତ୍ର ଗୁଡ଼ିକ ଟିକେ ମନେ ରଖ ପିଲାମାନେ। ଆମେ ଏ ମାଇନସ୍ ଥିଲେ ଆମେ ତାକୁ ପ୍ଲସ୍ଟାକୁ ସେଇ ଫର୍ମ ନେଇକି ଆମେ ତାକୁ ପି ମାଇନସ୍ ଏ କହିପାରିବା। ଏଠି କେ ଏକ୍ସ ମାଇନସ୍ ଏ ଥିଲେ ଆମେ ପି ଏ ବାଇ କେ କହିପାରିବା। ପି ଏକ୍ସକୁ କେ ଏକ୍ସ ପ୍ଲସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ P minus A by k ହେବ। ଇଏ ହେଉଛି ଭାଗଶେଷ କେମିତି ନିର୍ଣ୍ଣୟ କରିବା, ଭାଗ ଫଳ ବା ଭାଗ କ୍ରିୟା ନ କରିକି ଆମେ କେମିତି ଭାଗଶେଷ ନିର୍ଣ୍ଣୟ କରିବା, ଇଏ ହେଉଛି ତା'ର ଫର୍ମୁଲା। ଏ ଫର୍ମୁଲାକୁ ଆମେ ବ୍ୟବହାର କରିକି ଆମେ ଭାଗଶେଷ ବାହାର କରିଦେଇପାରିବା। ତ ଇଏ ହେଲା ପଲିନୋମିଆଲ ସମ୍ବନ୍ଧରେ କେତେକ ତଥ୍ୟ, ଭାଗଶେଷ ଉପପାଦ୍ୟ ଉପରେ ବେସ୍ କରିକି କେତେ ଗୁଡ଼ିଏ ତଥ୍ୟ। ଆଜି ଆଉ ଗୋଟେ ଆମେ ଆଲୋଚନା କରିବା ଭାଗଶେଷ ଉପପାଦ୍ୟର ପ୍ରୟୋଗ, ଆପ୍ଲିକେସନ୍। ଏଟାକୁ କହିବା ଆମେ ଭାଗଶେଷ ଉପପାଦ୍ୟ। ତାହେଲେ ଭାଗଶେଷ ଉପପାଦ୍ୟରେ ଆମେ ଏଇସବୁ କଥା ପାଇବା। ଆମକୁ ପି ଏକ୍ସ ଏଇ ଦୁଇଟାକୁ ଦେଇଛି, ଆମେ ସେଥିରେ ଆମେ ଆଉ ଦୁଇଟା ଏକ୍ସଟେନ୍ସନ୍ କରିଦେଲେ, ତାହେଲେ ମାଇନସ୍ ଥିଲେ କ'ଣ ହେବ, ପ୍ଲସ୍ ଥିଲେ କ'ଣ ହେବ, ଏଠି କେ ଏକ୍ସ ମାଇନସ୍ ଏ ଥିଲେ କ'ଣ ହେବ, କେ ଏକ୍ସ ପ୍ଲସ୍ ଏ ଥିଲେ କ'ଣ ହେବ, ଆମେ ତାକୁ ଟିକେ ଆଉ ଟିକେ ଏକ୍ସଟେନସନ୍ ଦେଇକି ଫର୍ମୁଲା ଗୁଡ଼ିକ ବାହାର କରିଦେଇ ପାରିଲେ। ତାପରେ ଆମେ ଭାଗଶେଷ ଉପପାଦ୍ୟର ପ୍ରୟୋଗ ବିଷୟରେ ଆଲୋଚନା କରିବା। ଭାଗଶେଷ ଉପପାଦ୍ୟର ପ୍ରୟୋଗ ବା ଆପ୍ଲିକେସନକୁ ଆସିବା। ପ୍ରୟୋଗ ବିଷୟରେ ଆମେ ଆଲୋଚନା କରିବା। ପ୍ରୟୋଗ ହେଲେ କ'ଣ କରିବା? ତାହେଲେ ଫାଷ୍ଟରେ ଆମେ କହିବା, ଯଦି ପି ଏକ୍ସ ଏକ ପଲିନୋମିଆଲ ହୁଏ, ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1, ଏଠି ଆମେ କମନ୍ ପଏଣ୍ଟଟାକୁ ଲେଖିଦେବା। ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ ଗ୍ରେଟର ଦେନ୍ କ'ଣ 1 ହୁଏ ଏବଂ ଯଦି ପି ଏକ୍ସ ଏକ ପଲିନୋମିଆଲ ଘାତ ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ହୁଏ ଏବଂ ଏ ଏକ ବାସ୍ତବ ସଂଖ୍ୟା ହେଲେ ଏବଂ ଏ ଏକ ବାସ୍ତବ ସଂଖ୍ୟା ହେଲେ, ତାହେଲେ ସେଇଭଳି ଆମେ ତା'ର ଫର୍ମୁଲା ଗୁଡ଼ିକ ଲେଖିପାରିବା। ଯଦି ଆମେ କହିବା ଏକ୍ସ ମାଇନସ୍ ଦ୍ୱାରା ଭାଗ କରିବା ବା ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ, ତାହେଲେ ଏଠି ଆମେ କହିପାରିବା ଯଦି P A is equal to 0 ହୁଏ, ତାହେଲେ ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେବ। ଠିକ୍ ସେଇଭଳି ତାର ଜଷ୍ଟ ଉଲ୍ଟାଟା କଥା କହିବା। ଯଦି P A equal to 0 ହୁଏ, ତେବେ x minus a P ଏକ୍ସର ଏକ ଉତ୍ପାଦକ ହେବ, ଏକ ଉତ୍ପାଦକ ହେବ। ଅର୍ଥାତ୍ P X X minus A ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ P X X minus A ଦ୍ୱାରା ବିଭାଜ୍ୟ ହେବ। ଯଦି ଭାଗଶେଷ 0 ହେବ, ତାହେଲେ ଆମେ କ'ଣ କହିବା? ପି ଏକ୍ସଟା ଏକ୍ସ ମାଇନସ୍ ଏ ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଦ୍ୱିତୀୟ କଥା କହିବା, ଯଦି P minus a equal to 0 ହେବ, ତାକୁ ଆମେ ଟିକେ ଆଉ ଟିକେ ଏକ୍ସଟେନସନ୍ ଦେଇଦେବା, ହୁଏ ତେବେ ଏକ୍ସ ପ୍ଲସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେବ। ଏଠି ମନେ ରଖ ପିଲାମାନେ, ଯଦି P minus a equal to 0 ହୁଏ, ତେବେ ଏକ୍ସ ପ୍ଲସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେବ। ଅର୍ଥାତ୍ P X X plus A ଦ୍ୱାରା ବିଭାଜ୍ୟ ହେବ। P X X plus A ଦ୍ୱାରା ବିଭାଜ୍ୟ। ତାକୁ ଆମେ ଜଷ୍ଟ ଯେ ପ୍ଲସ୍ ଥିଲା, ଏଠି ମାଇନସ୍ ଥିଲା, ଆମେ ତାକୁ ପ୍ଲସ୍ ଫର୍ମରେ ବି ନେଇଯାଇପାରିବା। ତ ତାକୁ ଟିକେ ଆମେ ଏକ୍ସଟେନସନ୍ ଦେଇପାରିବା। ସେଇଭଳି କହିବା, ଥାର୍ଡ଼ ପଏଣ୍ଟରେ କହିବା, ଯଦି P A by K, just ଆର ରିଭର୍ସଟା କଥା ମନେ ପକାଅ, P A by K equal to 0 ହୁଏ, ତେବେ k x plus a, k x minus a P ଏକ୍ସର ଏକ ଉତ୍ପାଦକ ହେବ, ପି ଏକ୍ସର ଏକ ଉତ୍ପାଦକ ହେବ। ଅର୍ଥାତ୍ P X K X minus A ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଡିଟୋ ମାରିଦେଇଛି ବା ଡୁ ଲେଖିଦେଇଛି। ସେଇଭଳି ଆଉ ଡିଟେଲ୍ସ ଲେଖିବାକୁ ଦରକାର ପଡ଼ିବ ନାହିଁ, ଲେଖିଦେଇଛି। ଯଦି P minus a by k equal to 0 ହୁଏ, ତେବେ k x plus a P ଏକ୍ସର ଏକ ଉତ୍ପାଦକ ହେବ, ଅର୍ଥାତ୍ P X K x plus A ଦ୍ୱାରା ବିଭାଜ୍ୟ ହେବ। ତ ଏତିକି କଥା ତ ମନେ ରଖିବ ଯେ ଯେମିତି ଆମେ ଭାଗଶେଷ ଉପପାଦ୍ୟ କଥା ପଢ଼ିଲେ, ଏଠି ଭାଗଶେଷ ଉପପାଦ୍ୟର ପ୍ରୟୋଗ କଥା କହିଲେ, ଆମେ ଜାଣିଛନ୍ତି ଯଦି ଗୋଟେ ଭାଗଶେଷ ଭାଗକ୍ରିୟାରେ ଯଦି ଭାଗଶେଷଟା 0 ହୋଇଯାଏ, ତାହେଲେ ଆମେ କହିପାରିବା ଯେ ଭାଗକ୍ରିୟାଟି ସେ ସମ୍ପୂର୍ଣ୍ଣ ଭାବରେ ବା ଭାଜ୍ୟଟି ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ, ଅର୍ଥାତ୍ ଭାଗଶେଷଟା 0 ହୋଇଯିବ। ତ ତାକୁ ନେଇକି ଏ ପ୍ରଶ୍ନ ଗୁଡ଼ିକ ଆମେ ସର୍ଟ ଫର୍ମୁଲା ଭାବରେ ତାକୁ ୟୁଜ୍ କରିପାରିବା। ତ ଇଏ ହେଲା ବିପରୀତ କ୍ରମେ ଆମେ କହିପାରିବା P A equal to 0 ହେଲେ ଏକ୍ସ ମାଇନସ୍ ଏ ଭାଗଶେଷ ହେବ, ଏକ୍ସ ମାଇନସ୍ ଏ ତା'ର ଉତ୍ପାଦକ ହେବ। ଯଦି ଏକ୍ସ ମାଇନସ୍ ଏ ଉତ୍ପାଦକ ହେବ, ତାହେଲେ P A equal to 0 ହେବ। ଜଷ୍ଟ ଓଲଟାଟା ଦେଖ ଏଠି ପିଲାମାନେ, ଯଦି ପି ଏକ୍ସକୁ ଏକ୍ସ ମାଇନସ୍ ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ, ଅର୍ଥାତ୍ ଯଦି P A equal to 0 ହେଲା, ଏକ୍ସ ମାଇନସ୍ ଏ ତା'ର ଉତ୍ପାଦକ ହେବ, ଅର୍ଥାତ୍ ପି ଏକ୍ସ ମାଇନସ୍ ଏ ଦ୍ୱାରା ତାହା ବିଭାଜ୍ୟ ହେବ। ସେହିଭଳି ଯଦି P minus a equal 0 ହୁଏ, ତେବେ ଏକ୍ସ ପ୍ଲସ୍ ଏ ଦ୍ୱାରା ବିଭାଜ୍ୟ ହେବ ବା ଏକ୍ସ ପ୍ଲସ୍ ଏଟା ତା'ର ଗୋଟେ ଉପପାଦ୍ୟ ହେବ, ଉତ୍ପାଦକ ହେବ। ସେହିଭଳି ଆମେ P a by k equal to 0 ହେଲେ କେ ଏକ୍ସ ମାଇନସ୍ ଏ ହେବ ପି ଏକ୍ସର ଗୋଟେ ଉତ୍ପାଦକ, ଅର୍ଥାତ୍ କେ ଏକ୍ସ ମାଇନସ୍ ଏ ଦ୍ୱାରା ବିଭାଜ୍ୟ ହେବ। ସେହିଭଳି P minus a by k equal to 0 ହେବ ଯଦି, ତାହେଲେ କେ ଏକ୍ସ ପ୍ଲସ୍ ଏଟା ପି ଏକ୍ସର ଗୋଟେ ଉତ୍ପାଦକ ହେବ, ଅର୍ଥାତ୍ କେ ଏକ୍ସ ପ୍ଲସ୍ ଏ ଦ୍ୱାରା ପି ଏକ୍ସଟି ବିଭାଜ୍ୟ ହେବ। ତ ତା ଉପରେ ବେସ୍ କରିକି ଆମେ କେତେ ଗୁଡ଼ିଏ ଫର୍ମୁଲା ନେଇଯାଇଛନ୍ତି। ଏ ଫର୍ମୁଲା ଗୁଡ଼ା ଯଦି ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମକୁ ସହଜ ହେବ। ତୁମେ ପ୍ରଶ୍ନ ଗୁଡ଼ିକ ସମାଧାନ କଲାବେଳେ ତୁମକୁ ଏଇଟା ହେଲ୍ପ କରିବ, ବହୁତ ହେଲ୍ପ କରିବ। ତେଣୁ ଆ ଉପରେ ଟିକେ ଭଲ ଭାବରେ ଧ୍ୟାନ ଦେବା ଦରକାର। ତେବେ ବର୍ତ୍ତମାନ ଏଇସବୁ ପ୍ରୟୋଗ କରିକି ଆମେ ଅଙ୍କ ଗୁଡ଼ିକ ସମାଧାନ କରିବା। ଏକ୍ସରସାଇଜ୍ 3Bର ଆମେ ଆସିବା, ଆମେ କିଛି ପ୍ରଶ୍ନ ସମାଧାନ କରିବା ସେଇ ବିଷୟରେ। ଗୋଟିଏ ପଲିନୋମିଆଲର ମୂଲ୍ୟ ଯଦି ଏ ଗୋଟେ ପଲିନୋମିଆଲ, ମନେକର ଆମେ ପି ଏକ୍ସ କହିବା, ଗୋଟେ ପଲିନୋମିଆଲ, ସେ ଯେଉଁ ପଲିନୋମିଆଲ ଇନ୍ ଏକ୍ସ କହିବା ବା ଏକ୍ସଟା ହେଉଛି ତା'ର ଅଜ୍ଞାତ ରାଶି। ଯଦି ଗୋଟିଏ ଅଜ୍ଞାତ ରାଶିର ମାନ ସବଷ୍ଟିଚ୍ୟୁଟ୍ କଲେ ବା ଅଜ୍ଞାତ ରାଶିର ଗୋଟିଏ ମାନ ନେଲେ ଯଦି ପି ଏକ୍ସର ମାନଟା 0 ହେଇଯିବ, ତାହେଲେ ଆମେ ତାକୁ କହିବା ସେଇ ମାନଟି ହେଉଛି ତା'ର ଗୋଟିଏ ଜିରୋ ବା ଗୋଟେ ସଲ୍ୟୁସନ୍ ବା ସମାଧାନ ବୋଲି ଆମେ କହିପାରିବା, ଗୋଟେ ଜିରୋ ବୋଲି ବି କହିପାରିବା। ଜିରୋ ଅଫ୍ the polynomial କହିଲା ମାନେ ଯେଉଁ ଏକ୍ସର ଯେଉଁ ମାନ ପାଇଁ ଯେଉଁ ପଲିନୋମିଆଲଟିର ମାନ ଜିରୋ ହେବ, ତାହେଲେ ଆମେ ତାକୁ କହିବା ଜିରୋ ଅଫ୍ the polynomial କହିବା ବା ତା'ର ଗୋଟିଏ ବୀଜ କହିବା, ଗୋଟିଏ ମୂଳ କହିବା ବା ତା'ର ସମାଧାନ ବୋଲି ମଧ୍ୟ ଆମେ କହିପାରିବା। ତ ଆକୁ ଆମେ ବେସ୍ କରିକି କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ କରିବାକୁ ଯିବା। ତେବେ ଆସ ପିଲାମାନେ, ଯେଉଁ ଏକ୍ସରସାଇଜ୍ 3Bରେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି, ଆମେ ସେଇ ସର୍ଟ କ୍ୱେଶ୍ଚନ୍ରୁ କିଛି ପ୍ରଶ୍ନ ସମାଧାନ କରିବାକୁ ଯିବା। ତା କ୍ୱେଶ୍ଚନ୍ ନମ୍ବର 1କୁ ଆସିବା। ତ କ୍ୱେଶ୍ଚନ୍ ନମ୍ବର 1, ଏକ୍ସରସାଇଜ୍ 3Bର କ୍ୱେଶ୍ଚନ୍ ନମ୍ବର 1କୁ ଆସିବା। ଭାଗକ୍ରିୟା ସମ୍ପାଦନ ନ କରି, ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲାମାନେ। ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କର। ତାହେଲେ ପ୍ରଥମ ପ୍ରଶ୍ନଟି ଦେଇଛି ଭାଜ୍ୟ, ମୁଁ ଗୋଟିଏ ପ୍ରଶ୍ନ ଲେଖିଦେଉଛି। ଭାଜ୍ୟ x cube minus x cube plus x square plus x plus 1 ଭାଜକ ଏବଂ ଭାଜକ ଦେଲା ଏକ୍ସ ମାଇନସ୍ 1। ତାହେଲେ ଇଏ ହେଉଛି ପ୍ରଶ୍ନ ଫାଷ୍ଟ ବିଟ୍ର, 1 ନମ୍ବରର ଫାଷ୍ଟ ବିଟ୍ର ପ୍ରଶ୍ନ। ତ କେମିତି ଆମେ ସମାଧାନ କରୁଛନ୍ତି ଦେଖିବା, ତାପରେ ଆମେ ତାକୁ ସମାଧାନ କରିବାକୁ ଯିବା। ତାହେଲେ ଏଠି ଲେଖିବା, ମନେକର ଏଠି କ'ଣ କହିଛି 1 ନମ୍ବର ପ୍ରଶ୍ନରେ, ଭାଗକ୍ରିୟା ସମ୍ପାଦନ କର ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କର। ଭାଗକ୍ରିୟା ସମ୍ପାଦନ ନ କରି ଏଠି ଲେଖିଦେବା 1 ନମ୍ବରରେ, ଭାଗକ୍ରିୟା ସମ୍ପାଦନ ନକରି ଭାଗଫଳ ନିର୍ଣ୍ଣୟ କର। ତ ଇଏ ହେଉଛି ପ୍ରଶ୍ନ, ଭାଗକ୍ରିୟା ସମ୍ପାଦନ ନକରି ଭାଗଶେଷ ନିର୍ଣ୍ଣୟ କର। ତେଣୁ ଆମେ ଭାଜ୍ୟ ଦେଇଦେଲା, ଭାଜକ ଦେଇଦେଲା, ଆମେ ଭାଗଶେଷ କେମିତି ନିର୍ଣ୍ଣୟ କରିବା? ଆମେ ଲେଖିବା, ମନେକର P x equal to x cube plus x square plus x plus 1 ଓ ଭାଜକ ହେଲା ଏକ୍ସ ମାଇନସ୍ 1। ତାହେଲେ ମନେ ରଖ ପିଲାମାନେ, ଯଦି ଭାଜକ ବା ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିବା, ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିବା, ପି ଏ ହେବ ଭାଗଶେଷ। ତାହେଲେ ଏଠି ଏକ୍ସ ମାଇନସ୍ 1 ଅଛି, ତେଣୁ ହେବ ପି ୱାନ୍ ହେବ ଭାଗଶେଷ। ମନେ ରଖ ପିଲାମାନେ, ଏଇଟା ତୁମେ ଜାଣିବା ପାଇଁ, ତୁମେ ସର୍ଟକଟ୍ରେ ଜାଣିବା ପାଇଁ ତୁମକୁ କହିଦେଉଛି, x minus 1 equal to 0 ନେଇଯାଅ, ତ ଏକ୍ସ is equal to ହେଇଗଲା 1, ଅର୍ଥାତ୍ ପି ଏ ହେବ, ପି ୱାନ୍ ହେବ ଭାଗଶେଷ। ଏଇଟା ତୁମ ଜାଣିବା ପାଇଁ ସହଜ ହେବ। ତାହେଲେ ଭାଗଶେଷ ହେବ ପି ୱାନ୍। ତ କେମିତି ଜାଣୁଛନ୍ତି ଆମେ ସେଇଟା ଜାଣ, ତୁମ ପ୍ରୋସେସଟା ଟିକେ ଖାଲି ବତେଇ ଦେଉଛି। ତେଣୁ ଆମେ ଯଦି ଭାଜକ ଏକ୍ସ ମାଇନସ୍ 1 ନେବା, ତାହେଲେ x minus 1 equal to 0, x equal to 1, ତାହେଲେ ପି ୱାନ୍ ହେବ ଭାଗଶେଷ। ମନେ ରଖ ପିଲାମାନେ, ଅତଏବ ଭାଗଶେଷ ପି ୱାନ୍ ଇକ୍ୱାଲ୍ ଟୁ ଏଠି ୱାନ୍ର କ୍ୟୁ, ଏକ୍ସ ଜାଗାରେ ଏକ୍ସ ପରିବର୍ତ୍ତେ ଆମେ 1 ବସେଇଦେବା, ତ ୱାନ୍ର କ୍ୟୁ ଏଠି ଲେଖିବା ୱାନ୍ର ସ୍କୋୟାର 1 ପ୍ଲସ୍ 1। ତାହେଲେ ଏକ୍ସର ପରିବର୍ତ୍ତେ ଆମେ 1 ସବଷ୍ଟିଚ୍ୟୁଟ୍ କରିଦେଲେ, ୱାନ୍ର କ୍ୟୁ ହେଲା 1, ୱାନ୍ର ସ୍କୋୟାର ହେଲା 1, 1 ପ୍ଲସ୍ 1 ଇଏ is equal ହେଲା 4। ତ 4 ହେଲା ଆନ୍ସର୍। ଅତଏବ ଭାଗଶେଷ 4।
ତାହେଲେ ଇଏ ହେଉଛି ଆନ୍ସର୍। ତ ଏଇଭଳି ଭାବରେ ଆମେ ପ୍ରଶ୍ନର ସମାଧାନ କରିବା। ତାହେଲେ ଭାଗଶେଷ ହେଉଛି କେତେ? ଆମେ ପାଇଲେ 4 ପାଇଲେ। ତାହେଲେ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର ଫାଷ୍ଟ ବିଟ୍। ଫାଷ୍ଟ ବିଟ୍ର ଭାଗଶେଷ ହେଲା 4। ତାହେଲେ ଦ୍ୱିତୀୟରେ କହୁଛି ଭାଜ୍ୟ କେତେ କହିଲା, ଦ୍ୱିତୀୟରେ ଆମେ ନେଇଯିବା ସେକେଣ୍ଡ ବିଟ୍। ଭାଜ୍ୟ ଦେଲା x cube minus x square, x cube minus x square plus x minus 1, plus x minus 1 ଏବଂ ଭାଜକ ଦେଲା ଏକ୍ସ ପ୍ଲସ୍ 1। ଆମ ସୂତ୍ର ଅନୁସାରେ ଲେଖିଛନ୍ତି ଏକ୍ସ ପ୍ଲସ୍ ଏ ଯଦି ହେବ ଭାଗଶେଷ ପି ମାଇନସ୍ ଏ। ତାହେଲେ ମନେକର P x equal to x cube minus x square plus x plus 1 minus 1। ତେଣୁ ଭାଜକ ଅଛି ଏକ୍ସ ପ୍ଲସ୍ 1, ଅତଏବ ଭାଗଶେଷ କେତେ ହେବ ନା ପି ମାଇନସ୍ 1 ହେବ। ଦେଖ ଏଠି ଏକ୍ସ ପ୍ଲସ୍ ଏ ଦେଲେ ହେବ P A, x minus ଏ ହେଲେ ହେବ ଭାଗଶେଷ P A, x plus ଏ ହେଲେ ଭାଗଶେଷ ପି ମାଇନସ୍ ଏ। ତେଣୁ ଆମେ ଜାଣିବା ପାଇଁ ଆହୁରି ସହଜ ହେବ, x plus 1 equal to 0, that implies x is equal to minus 1, ତାହେଲେ ପି ମାଇନସ୍ 1 ହେବ ଭାଗଶେଷ। ତ ଭାଗଶେଷ ଜାଣିବା ପାଇଁ ସହଜ ହେବ ବୋଲି ଏ ବାଟ କହିଦେଉଛି, ପି ମାଇନସ୍ 1 ହେବ ଭାଗଶେଷ। ତ ଆମେ ଭାଗଶେଷ କେତେ ନିର୍ଣ୍ଣୟ କରିବା ଏବଂ କହିବା ଯେ ଭାଗଶେଷ କେତେ ହେବ। ତ ପି ମାଇନସ୍ 1 ଏ କେସ୍ରେ ବାହାର କରିବା। ତ ପି ମାଇନସ୍ 1 ହେଲେ ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କରିବା, ଏଟା ହେଲା ମାଇନସ୍ 1ର କ୍ୟୁ ମାଇନସ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ ମାଇନସ୍ 1 ମାଇନସ୍ 1। ଆମେ ଏକ୍ସର ପରିବର୍ତ୍ତେ ଏକ୍ସ ଜାଗାରେ ମାଇନସ୍ 1 ଆମେ ସବଷ୍ଟିଚ୍ୟୁଟ୍ କରିବା, ମୂଲ୍ୟ ବସାଇବା, ତାକୁ ସରଳ କରିକି ଆମେ ବାହାର କରିବା ଭାଗଶେଷ କେତେ ହେବ। ତ is equal to minus 1ର କ୍ୟୁ ହେଲା ମାଇନସ୍ 1। ମନେ ରଖ ପିଲାମାନେ, ମାଇନସ୍ 1ର କ୍ୟୁ ହେଲା minus 1 into minus 1 into minus 1। ତ ମାଇନସ୍ 1ର କ୍ୟୁ ଏଟାକୁ ଟିକେ ଦେଖ, is equal to minus 1 into minus 1 into minus 1। ତାହେଲେ ମାଇନସ୍ 1 ଇଣ୍ଟୁ ମାଇନସ୍ 1 ହେଇଗଲା ପ୍ଲସ୍ 1, ଏଇ ଦୁଇଟା ଗୁଣିଦେଲେ ହେଇଗଲା ପ୍ଲସ୍ 1 ଇଣ୍ଟୁ ମାଇନସ୍ 1, ତ ରେଜଲ୍ଟ ହେଇଗଲା ମାଇନସ୍ 1। ତ ମନେ ରଖିବ, ଯଦି ଯୁଗ୍ମ ସଂଖ୍ୟକ ମାଇନସ୍ 1 ହୁଏ ତାହେଲେ ଧନାତ୍ମକ ହେବ, ଯଦି ଅଯୁଗ୍ମ ସଂଖ୍ୟକ ମାଇନସ୍ 1ର ଗୁଣଫଳ ନେବା ତାହେଲେ ଋଣାତ୍ମକ ହେବ। ତେଣୁ ଏଠି ମାଇନସ୍ 1ର କ୍ୟୁ, କ୍ୟୁଟା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟକ ସଂଖ୍ୟା, ତେଣୁ ମାଇନସ୍ 1 ହେବ। ତ ମାଇନସ୍ ମାଇନସ୍ 1ର ସ୍କୋୟାର ହେଲେ ଯୁଗ୍ମ ସଂଖ୍ୟା ହେଇଯିବ, ଏଟା 1 ହେଇଗଲା। ତ ଇଏ ହେଇଗଲା minus 1 plus minus 1 minus 1। ତାହେଲେ ଏଠି ହେଇଗଲା ଦେଖ minus 1 minus 1 minus 1 minus 1, ଏମିତି ଚାରିଥର ହେଇଗଲା। ତ ମାଇନସ୍ 1 ହେଲା ଭାଗଶେଷ, ଅତଏବ ଭାଗଶେଷ ହେଲା ମାଇନସ୍ 4। ତ ଭାଗଶେଷ ହେଲା ମାଇନସ୍ 4। ଇଏ ହେଲା question number second bit, second ବିଟ୍ର ହେଲା ମାଇନସ୍ 4, ଇଏ ହେଉଛି ଆନ୍ସର୍। ବର୍ତ୍ତମାନ ଆସିବା ଥାର୍ଡ଼ ବିଟ୍କୁ ଆସିବା, ଲିଭେଇ ଦେବା ଟିକେ। ଖାଲି ଫିଲ୍ଅପ୍ କରିଦେବା। ସେମ୍ ତ କ୍ୱେଶ୍ଚନ୍ ଅଛି, ଆମେ ଖାଲି ଲେଖିଦେବା। ଭାଜ୍ୟ ହେଲା, ଭାଜ୍ୟ 2x cube, 2x cube minus 3x plus 4, ଭାଜକ ହେଲା 2x minus 1, 2x minus 1। ଏ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତେଣୁ ପି ଏକ୍ସ ହେଲା 2x cube minus 3x plus 4, ଭାଜକ ହେଲା କେତେ ନା 2x minus 1।
ମନେ ରଖିବ, ତାହେଲେ ଭାଗଶେଷ କେତେ ହେବ ଏଠି ଆମେ କେମିତି ଜାଣିବା? ତୁମେ ସହଜ ହେବ। ଆମେ କହିଥିଲେ ଯଦି କେ ଏକ୍ସ ମାଇନସ୍ ଏ ହେବ, କେ ଏକ୍ସ ମାଇନସ୍ ହେଲେ ପି ଏ ବାଇ କେ ହେବ। ଅର୍ଥାৎ ଏ ଜାଗାରେ ଅଛି 1, କେ ଜାଗାରେ ଅଛି 2, ତାହେଲେ ପି 1/2 ହେବ। ଯଦି ସେମିତି ନ ଜାଣିପାରୁଛ, ତାହେଲେ ଏମିତି କରିଦିଅ, ବେଟର୍ ହେବ। ଇକ୍ୱାଲ୍ ଟୁ 0 ବସେଇ ଦିଅ। 2 x is equal, rough କାମ ଏଇଟା, ରଫ୍ରେ କରିଦେବା। ତ x is equal to 1/2 ହେଇଗଲା। ତେଣୁ ପି 1/2 ହେବ ଭାଗଶେଷ। ତ ଇଏ ହେଲା ଭାଗଶେଷ ହେଇଗଲା ପି 1/2। ତେଣୁ ଆମେ କରିବା ଏଠି ପି 1/2 ବାହାର କରିବା। ମନେ ରଖ, ପି 1/2 ହେଲା ଭାଗଶେଷ, is equal to 2 into ଏଟା କରିଦେଇପାରିବା 1/2ର cube minus 3 into 1/2 plus 4 is equal to 2 into 1/2ର square ହେଲା 1, 1/2ର କ୍ୟୁବ୍ ହେଲା 1/8 minus 3/2 plus 4। ଏଠି ଦୁଇରେ କାଟିଦେଲେ ଚାରି ହେଇଗଲା। ତ 1/4 minus 3/2 plus 4, ଲସାଗୁ ହେଇଗଲା ଚାରି। ତ ହେଲା ଚାରି ହେଲେ କେତେ ହେବ? ଏଟା ହେଲା ଏକ, ଚାରି ହରଣ ଦୁଇ ସମାନ ଦୁଇ, ତିନି ଦୁଣେ ଛଅ, ମାଇନସ୍ ସିକ୍ସ ପ୍ଲସ୍ ଚାରି ଚଉ 16। ତ 16ରୁ ଛଅ ଗଲେ 10, 10 ପ୍ଲସ୍ 11 ବିଭକ୍ତ ଚାରି। ତ 11 ବିଭକ୍ତ ଚାରି ହେଲା ଭାଗଶେଷ। ମନେ ରଖିବ, ଭାଗଶେଷ ହେଲା 11 ବିଭକ୍ତ ଚାରି। ଇଏ ସବୁ ଯେଉଁଟା କାମ କରିଛି, ଏଇଟା ରଫ୍ କାମ, ମନେ ରଖ। ତ ରଫ୍ରେ ଆମେ ବାହାର କରିକି ଏଇଟା କରିପାରିବା କିମ୍ବା ତୁମେ ଡାଇରେକ୍ଟ ସୂତ୍ର ମଧ୍ୟ ପ୍ରୟୋଗ ପକାଇ ପାରିବ। ଇଏ ହେଉଛି ମାଇନସ୍ 11/4, ଇଏ ହେଲା ଆନ୍ସର୍। ମାଇନସ୍, ସରି, ମାଇନସ୍ କେମିତି? ହଁ, ପ୍ଲସ୍ 11/4, ଇଏ ହେଉଛି ଆନ୍ସର୍। ଅତଏବ ଭାଗଶେଷ ହେଲା 11/4। ତ ଇଏ ହେଉଛି ଆନ୍ସର୍। ଏବେ ଆମେ ଏଇଟା ଆସିଲେ ଆମେ ଥାର୍ଡ଼ ବିଟ୍କୁ। ବର୍ତ୍ତମାନ ଆସିବା ଆମେ ଫୋର୍ଥ ବିଟ୍କୁ। ତ ଭାଜ୍ୟ କେତେ ଦେଲା, ଭାଗଶେଷ କେତେ ଦେଲା, ସେ ଅନୁସାରେ ଆମେ ଲେଖିବା। ତାପରେ ସେ ପ୍ରଶ୍ନଟିର ସମାଧାନ ଆମେ କରିବାକୁ ଯିବା। ତାହେଲେ ଏଠି ଆମେ ଭାଜ୍ୟ କେତେ ଦେଇଛି ଦେଖିବା ଏବଂ ଭାଜକ କେତେ ଦେଇଛି ଦେଖିବା। ବର୍ତ୍ତମାନ ଆମେ ଯାହା ଦେଇଛି ସେ ଅନୁସାରେ ଲେଖିଦେବା। ସୋ ଦେଲା ଫୋର୍ଥ ବିଟ୍, ଭାଜ୍ୟ t to the power 4, t to the power 4 minus t cube, minus t cube plus t square minus t plus 1 ଏବଂ ଭାଜକ ହେଲା t plus 2, t plus 2। ଇଏ ହେଲା ଭାଜକ ଟି ପ୍ଲସ୍ 2। ତ ଦେଖ, ଏଇଠି ଆମେ କ'ଣ କରିବା? ତ ଏଠି ପି ଟି କହିବା, ଯେହେତୁ ପଲିନୋମିଆଲ ଇନ୍ ଟି ଅଛି, ଆମେ ପି ଟି କହିବା। ଟି ହେଲା t to the power 4 minus t cube plus t square minus t plus 1। ତ ଭାଗଶେଷ ପି ଏଠି ହେଲା ଟି ପ୍ଲସ୍ 2 ହେଲେ ଆମେ ଏଇଠି ଲେଖିଦେଇପାରିବା, ଏଇଟା ରଫ୍ କାମ, t plus 2 equal to 0, so that implies t is equal to minus 2। ତ p minus 2 ଇଏ ହେଲା ଭାଗଶେଷ। ଭାଗଶେଷ ହେଲା p minus 2। ମନେ ରଖ ପିଲାମାନେ, ଏଠି ଭାଗଶେଷ p minus 2 ବାହାର କରିବା। ମାଇନସ୍ 2 ହେଲେ କେତେ ହେବ ନା minus 2 to the power 4 minus minus 2 to the power 3 plus minus 2 to the power 2 minus minus 2 plus 1। ତ ଏଇଭଳି ଭାବରେ ଆମେ ସରଳ କରିବା। ତାହେଲେ ଏଠି ଟି ପରିବର୍ତ୍ତେ ଆମେ ମାଇନସ୍ 2 ସବଷ୍ଟିଚ୍ୟୁଟ୍ କଲେ, ସବଷ୍ଟିଚ୍ୟୁଟ୍ କରିଦେଲେ minus 2 to the power 4 ହେଲା, ମାଇନସ୍ 2 ଟୁ the ଘାତ ଅଛି ଚାରି, ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଥିଲେ ଏଇଟା ପଜିଟିଭ୍ ହେଇଯିବ। ତେଣୁ 2 ଟୁ the 4 ହେଲା 16। ତ ଇଏ ହେଇଗଲା ପ୍ଲସ୍ 16 ମାଇନସ୍ ଇଏ minus 2 to the 3, ଥ୍ରୀଟା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ଋଣାତ୍ମକ ହେବ। 2 ଟୁ the 3 ହେଲା ମାଇନସ୍ 8, ଇଏ ହେଇଗଲା ମାଇନସ୍ 8 ପ୍ଲସ୍ ମାଇନସ୍ 2ର ସ୍କୋୟାର ହେଲା ପ୍ଲସ୍ 4, ଏ minus minus plus 2 plus 1 ହେଇଗଲା। ତ is equal to 16, ଇଏ ମାଇନସ୍ ମାଇନସ୍ ପ୍ଲସ୍ 8 ପ୍ଲସ୍ 4 ପ୍ଲସ୍ 2 ପ୍ଲସ୍ 1। ତ ଇଏ ରେଜଲ୍ଟ କେତେ ହେଲା? 16 8 24, 24, 24 4 28, 2 30, 31, 31 ହେଲା ଭାଗଶେଷ। ଅତଏବ ଭାଗଶେଷ ହେଲା 31।
ତ ଏଇଭଳି ଭାବରେ ଆମେ ଆନ୍ସର୍ଟିକୁ ଅତଏବ କରି ଲେଖିବା। ଭାଗଶେଷ ହେଲା 34, ଇଏ ହେଲା ଫୋର୍ଥ ବିଟ୍, ସରି, 31 ହେଲା ଭାଗଶେଷ। ତ ଇଏ ହେଉଛି ଭାଗଶେଷ 31। ତ ଏଇଭଳି ଭାବରେ ଆମେ କ୍ୱେଶ୍ଚନ୍ ନମ୍ବର 1କୁ ସମାଧାନ କରିବା। ଏବେ ଆସିବା ପାଇଁ କ୍ୱେଶ୍ଚନ୍ ନମ୍ବର 2କୁ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ଆମେ ଦେଖିବା, ସେଇ ଅନୁସାରେ ଆମେ ପ୍ରାକ୍ଟିସ୍ କରିବା। ଯାହା ଆମେ ଥିଓରମ୍ ପଢ଼ିଲେ, ସେଇ ଅନୁସାରେ ଆମେ ବାହାର କରିବା। 2 ନମ୍ବରଟା ବହୁତ ସହଜ କ୍ୱେଶ୍ଚନ୍ ଅଛି, ତୁମେ ଆରାମରେ ଏ ପ୍ରଶ୍ନର ସମାଧାନ କରିବ ଏବଂ ସର୍ଟ କ୍ୱେଶ୍ଚନ୍ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନମ୍ବର 1 ଏବଂ କ୍ୱେଶ୍ଚନ୍ ନମ୍ବର 2। ଆମେ ଯେଉଁ ବୁଝିବା ପାଇଁ ଆମେ ଟିକେ ଧାରା ଅନୁସାରେ କଲେ, ତୁମେ କିନ୍ତୁ ସଂକ୍ଷିପ୍ତ ପ୍ରଣାଳୀରେ ତା'ର ଉତ୍ତର ବାହାର କରିଦେଇପାରିବ। ୱିଦିନ୍ 10 ଟୁ 15 ସେକେଣ୍ଡ ତା'ର ଆନ୍ସର୍ ବାହାର କରିଦେଇକି ତୁମେ ରେଜଲ୍ଟଟାକୁ ଲେଖିପାରିବ। ତୁମେ ସେଇ ଅନୁସାରେ ଯଦି ପ୍ରାକ୍ଟିସ୍ କରିବ, ତୁମ ପାଇଁ ସହଜ ହେଇଯିବ। କୁଇକ୍ ଏବଂ ନିର୍ଭୁଲ ଭାବରେ ଉତ୍ତରଟି ଦେବା ପାଇଁ ତୁମେ ସକ୍ଷମ ହେବ। ତ ଇଏ ଗଲା କ୍ୱେଶ୍ଚନ୍ ନମ୍ବର 1। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 2କୁ। ଏଇ ଚାପ୍ଟରଟା ବହୁତ important. Each and every problem of this chapter is very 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 important. ତାକୁ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବ ଏବଂ ପରୀକ୍ଷାରେ ପଡ଼ିଲେ ଯେମିତି ନିର୍ଭୁଲ ଭାବରେ କରିକି ଫୁଲ୍ ମାର୍କ ତୁମେ ଆଣିବ, ସେ ଟିକେ ବ୍ୟବସ୍ଥା କରିବ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। କ୍ୱେଶ୍ଚନ୍ ନମ୍ବର 2ରେ ଆମେ ଏ ଗୋଟିଏ ବିଟ୍ ଦେଇଛି। ଏରେ ଦେଇଛି P x is given by, P ଏକ୍ସଟା ଦେଇଦେଲା, P x is equal to 8 x cube minus 2 x square plus 5 x minus 6 ହେଲେ ଫାର୍ଷ୍ଟ ବିଟ୍ଟା କହିବା P 0 P 0। Second bit ଦେଲା, କ୍ୱେଶ୍ଚନଟା ଲେଖିଦେବା P 1। Third beet ଦେଲା P minus 1। Fourth bit ଦେଲା P 2। Fifth beet ଦେଲା ପି ହାଫ୍ ନିର୍ଣ୍ଣୟ କର, ପି ହାଫ୍ ନିର୍ଣ୍ଣୟ କର। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ତୁମେ ଆରାମ କରିପାରିବ, କିନ୍ତୁ ବିଶେଷ କଷ୍ଟ ନୁହେଁ, ତୁମେ ଆରାମରେ ଏଗୁଟା କରିପାରିବ। ତ ଲେଖିଦେବା ଆମେ, ଦତ୍ତ ଅଛି P x equal to 8 x cube minus 2 x square plus 5 x minus 6। First ବିଟ୍କୁ ଆସିବା P0। ତାହେଲେ ଆମେ କ'ଣ କରିବା? ଏକ୍ସ ପରିବର୍ତ୍ତେ 0 ବସେଇବା। ତ 8 ଇଣ୍ଟୁ ଏଟା କରିପାରିବା ଆମେ 0ର ସ୍କୋୟାର, 0ର କ୍ୟୁବ୍ ମାଇନସ୍ 2 ଇଣ୍ଟୁ 0ର square plus 5 into 0 minus 6। ତ is equal to ଏଟା ହେଲା 8 ଇଣ୍ଟୁ 0ର କ୍ୟୁବ୍ ହେଲା 0, 2 ଇଣ୍ଟୁ 0 ସ୍କୋୟାର ହେଲା 0, 5 into 0 0 minus 6। ତ ଇଏ ଗଲା, ଇଏ ହେଲା 0 ମାଇନସ୍ 2 ଇଣ୍ଟୁ 0 ହେଲା 0 plus 0 minus 6 is equal to answer ହେଲା ମାଇନସ୍ 6। ତ ମାଇନସ୍ 6 ହେଲା ଆନ୍ସର୍। ତ P0 ହେଲା ମାଇନସ୍ 6। ତ ଆମେ ଆନ୍ସର୍ଟି ଦେଖିଦେବା, P0 ହେବ ମାଇନସ୍ 6। P0 ହେଲା ମାଇନସ୍ 6। ତାପରେ P1 ବାହାର କରିବା। ତ ସେକେଣ୍ଡ ବିଟ୍ P1 କହିଛି ବାହାର କରିବା ପାଇଁ। ଦେଖ, ଏଇଟା ସେକେଣ୍ଡ ବିଟ୍ P1 କହିଛି। ତାହେଲେ ଏକ୍ସ ପରିବର୍ତ୍ତେ ଆମେ 1 ବସେଇବା, ଏକ୍ସ ପରିବର୍ତ୍ତେ ଆମେ 1 ବସେଇବା। ତ 8 ଇଣ୍ଟୁ 1ର କ୍ୟୁବ୍ ମାଇନସ୍ 2 ଇଣ୍ଟୁ 1ର square plus 5 into 1 minus 6। ତ 8 ଇଣ୍ଟୁ 1ର କ୍ୟୁବ୍ ହେଲା 1, 2 ଇଣ୍ଟୁ 1ର ସ୍କୋୟାର ହେଲା 1, 5 ଇଣ୍ଟୁ 1 ହେଲା 5 minus 6 equal 8 into 1 ହେଲା 8, 2 ଇଣ୍ଟୁ 1 ହେଲା 2, 5 ମାଇନସ୍ 6 ଇକ୍ୱାଲ୍ ଟୁ ଇଏ 8 5 13, minus 2 minus 6, minus 2 minus 6 ହେଇଗଲା ମାଇନସ୍ 8। ଇଏ ହେଲା 8 5 13, 8 5 13, ଇଏ ହେଲା 5। ତ 5 ହେଲା ଆନ୍ସର୍। ତ P1 ହେଲା 5। ତୁମେ ଏ ପ୍ରଶ୍ନଟିକୁ ଭଲ ଭାବରେ ଦେଖିଦିଅ, P1 ହେଲା 5, ଇଏ ଠିକ୍ ଅଛି। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ, ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ଦେଲା ଆମର ପି ମାଇନସ୍ ୱାନ୍ ବାହାର କରିବାକୁ କହିଛି। ପି ମାଇନସ୍ ୱାନ୍, ତାହେଲେ ଖାଲି ଆମେ ଏକ୍ସ ପରିବର୍ତ୍ତେ ମାଇନସ୍ ୱାନ୍ ବସେଇବା। ତାହେଲେ x into minus one to the power 3, 2 into minus ୱାନ୍ର square plus 5 into minus one minus 6। ତ is equal to 8 into minus ୱାନ୍ର cube ହେଲା minus one, minus 2 into minus ୱାନ୍ର square ହେଲା plus one, plus 5 minus one ଗୁଣିଦେଲେ ହେଲା ମାଇନସ୍ ଫାଇଭ୍ ମାଇନସ୍ ସିକ୍ସ। ତ ଇଏ ହେଲା minus 8 minus 2 minus 5 minus 6, ଇଏ ସବୁ ଋଣାତ୍ମକ ହେଇଗଲା। ତେଣୁ ମିଶାଇଦେବା। ତ ମାଇନସ୍ ଅଫ୍ ମିଶାଇ ଦେଲେ 8 ପ୍ଲସ୍ 2 ପ୍ଲସ୍ 5 ପ୍ଲସ୍ 6। ତୁମେ ସର୍ଟକଟ୍ରେ କରିବା ପାଇଁ ଚେଷ୍ଟା କରିବ। ତ 8 2 10, 10 5 15, 15 6 21। ତ ମାଇନସ୍ 21 ହେଉଛି ଆନ୍ସର୍। ଇଏ ହେଲା ମାଇନସ୍ 21। ତ ପି ମାଇନସ୍ ୱାନ୍ ହେଲା ମାଇନସ୍ 21, ମାଇନସ୍ 21, ଠିକ୍ ଅଛି। ଦେନ୍ ଆଇ ଭି ଆମେ ଫୋର୍ଥ ବିଟ୍କୁ ଆସିବା। ଫୋର୍ଥ ବିଟ୍ରେ କହିଛି ପି ଟୁ। ଆମେ କ'ଣ କରିବା? ଏକ୍ସ ଜାଗାରେ ଟୁ ବସେଇଦେବା। ତାହେଲେ 8 ଇଣ୍ଟୁ 8 ଇଣ୍ଟୁ ଟୁର କ୍ୟୁବ୍, 2 ଇଣ୍ଟୁ ଟୁର square plus 5 into 2 minus 6। ତାହେଲେ ଏକ୍ସ ପରିବର୍ତ୍ତେ ଆମେ ଟୁ ସବଷ୍ଟିଚ୍ୟୁଟ୍ କରିଦେଲେ, ବସେଇଦେଲେ, ତାହେଲେ 8 ଇଣ୍ଟୁ ଟୁର କ୍ୟୁବ୍ ହେଲା 8, 2 ଇଣ୍ଟୁ ଟୁର ସ୍କୋୟାର ହେଲା 4, 5 ଇଣ୍ଟୁ 2 ହେଲା 10, ମାଇନସ୍ 6। ଆଠ ଅଷ୍ଟା 64, ଇଏ ଚାରି ଦୁଣେ ଆଠ, ପ୍ଲସ୍ 10 ମାଇନସ୍ 6। 64 ପ୍ଲସ୍ 10 ହେଲା 74, ମାଇନସ୍ 8 ମାଇନସ୍ 6 ମିଶିଗଲେ 8 6 14, ମାଇନସ୍ 14 ହେଇଗଲା, ଫେର ହେଲେ ହେଲା 60। ତେଣୁ 60 ହେଲା ଉତ୍ତର। ତ ପି ଟୁ ହେଲା 60। ତ ଏଇଭଳି ଭାବରେ ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ପି ଟୁ ହେଲା 60। ଦେନ୍ ଆମେ କରିବା, ଆସିବା ଫିଫ୍ଥ ବିଟ୍କୁ। ପି ହାଫ୍ ବାହାର କରିବା। ପି ହାଫ୍ ମିନ୍ସ ଏକ୍ସ ପାଖରେ ଆମେ ହାଫ୍ ସବଷ୍ଟିଚ୍ୟୁଟ୍ କରିବା। ତ 8 ଇଣ୍ଟୁ 8 ଇଣ୍ଟୁ ହାଫ୍ର ପାୱାର 3 ଅଛି, ମାଇନସ୍ 2 ଇଣ୍ଟୁ ହାଫ୍ର ପାୱାର 2 ଅଛି, ପ୍ଲସ୍ 5 ଇଣ୍ଟୁ ହାଫ୍ ସବଷ୍ଟିଚ୍ୟୁଟ୍ କରିବା, ମାଇନସ୍ 6 ରହିଲା। ତ ଏକ୍ସ ପରିବର୍ତ୍ତେ ଆମେ 1/2 ବସେଇବା। ତ ଯେଉଁ ଅନୁସାରେ ଆମେ ବସେଇକି ସରଳ କରିଦେଲେ ଆମେ ଆନ୍ସର୍ଟି ବାହାର କରିଦେବା। 8 ଇଣ୍ଟୁ 1/2ର କ୍ୟୁବ୍ ହେଲା 1/8। ତାହେଲେ 1/2 into 1/2 into 1/2, ଯେଉଁଟାକି ହେଲା 1/8। ଲବକୁ ଗୁଣିଦେବା, ହରକୁ ଗୁଣିଦେବା। ମାଇନସ୍ 2 ଇଣ୍ଟୁ 1/2ର ସ୍କୋୟାର ହେଲା 1/4, ପ୍ଲସ୍ ଏଇଟା ହେଲା 5/2 ମାଇନସ୍ 6। ବର୍ତ୍ତମାନ ଏଠି ଆଠକୁ ଆଠରେ କରିଦେଲେ ରହିଗଲା ଏକ। ଏଠି ଦୁଇରେ ଦୁଇ କାଟିଦେଲେ ରହିଲା ମାଇନସ୍ 1/2, ଇଏ ହେଲା 5/2, ଇଏ ହେଲା ମାଇନସ୍ 6। ଲସାଗୁ ଆମେ ଟୁ ନେଇଯିବା। ଟୁ ନେଇଗଲେ ଏଠି ଦୁଇ କେ ଦୁଇ ହେଇଯିବ। ଫେଡ଼ାଣ ମିଶାଣ ତୁମେ ଜାଣିଛ। ଦୁଇ ହରଣ ଦୁଇ ସମାନ ଏକ, ଏଠି ହେଲା ମାଇନସ୍ ୱାନ୍। ଦୁଇ ହରଣ ଦୁଇ ସମାନ ଏକ, ପ୍ଲସ୍ ଫାଇଭ୍ ମାଇନସ୍ ଛଅ ଦୁଣେ 12। ତ ଇଏ ହେଇଗଲା। ତ ଇଏ ହେଲା ପାଞ୍ଚ ଦୁଇ ସାତ, ପ୍ଲସ୍ ହେଇଗଲା ସେଭେନ୍, ମାଇନସ୍ ହେଲା ମାଇନସ୍ 13, 12 ଏକ 13, minus 13 by 2 is equal to ସାତ ଛଅ 13, ଇଏ ହେଲା minus 6 by 2 is equal to minus 3। ତ ମାଇନସ୍ 3 ହେଲା ଉତ୍ତର। ତ P half is equal to ହେଲା ମାଇନସ୍ 3। ତ ଦେଖିବା ଆର ମାଇନସ୍ 3 ଉତ୍ତର ହେଇଛି କି ନାହିଁ। ତ ଏଇଭଳି ଭାବରେ ଆର ଉତ୍ତର ଗୁଡ଼ିକ ଆମେ ବାହାର କରିପାରିବା। ତ ସେ ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ କହିଛି ଦେଖିବା। ଆମେ ପ୍ରଶ୍ନଟିକୁ ସମାଧାନ କରିବା। ତାପରେ ଆମେ ପରବର୍ତ୍ତୀ, ଆଜି ଆଉ 3 ନମ୍ବରଟା କରିହେବନି, ଆମେ 2 ନମ୍ବର ପର୍ଯ୍ୟନ୍ତ କରିବା। ନେକ୍ସଟ କ୍ଲାସ୍ରେ 3 ନମ୍ବର ଆମେ କରିବା। ତ 2 ନମ୍ବର ଟିକେ ଆମେ କମ୍ପ୍ଲିଟ୍ କରିଦେଇପାରିବା। ଜିରୋ ନିରୂପଣ କର କହିଛି। ତ it will take time, ଟିକେ ସମୟ ଲାଗିବ। ତେଣୁ ଆମେ ବି ବିଟ୍ଟା ବି ଆମେ ପରେ କରିଦେବା। 2 ନମ୍ବର ଏ ପର୍ଯ୍ୟନ୍ତ ଆମେ କଲେ, 2 ନମ୍ବର ବିରୁ ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା। 2 ନମ୍ବର ବିରୁ ଷ୍ଟାର୍ଟ କରିବା। ମନେ ରଖିବ ପିଲାମାନେ, 2 ନମ୍ବର ବିରୁ ଆମେ ଷ୍ଟାର୍ଟ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବା। ସେ ତେଣୁ ଏ ଚାପ୍ଟରଟିକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର, କାହିଁକିନା ଏହାର ପ୍ରତିଟି ଅଙ୍କ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମକୁ ପରୀକ୍ଷାରେ ପଡ଼ିଲେ ଲଙ୍ଗ୍ କୋଶ୍ଚେନ୍ ହେଉ କିମ୍ବା ସର୍ଟ କୋଶ୍ଚେନ୍ ହେଉ, ବିଶେଷ କରିକି ଏଇସବୁ କୋଶ୍ଚେନ୍ ଗୁଡ଼ାକ ସର୍ଟ କୋଶ୍ଚେନ୍ରେ ପଡ଼ିବ, ତାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ତୁମେ ସେଥିରେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିବା ପାଇଁ ତୁମେ ସକ୍ଷମ ହେଇପାରିବ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତୁମେ ତୁମ ସାଙ୍ଗମାନଙ୍କୁ ଜଣାଅ, ଯେଉଁ ସେମାନେ ମଧ୍ୟ ତୁମ ସହିତ ପଢ଼ନ୍ତୁ ଏବଂ ତୁମର ଡାଉଟ୍ ଯଦି ହେଉଛି, ମୋତେ ଫୋନ୍ କରିକି ପଚାରିପାରିବ। ତୁମେ କୋର୍ସକୁ ମଧ୍ୟ ଆଗକୁ ନେଇପାରିବ। ତାହେଲେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା କ୍ଲାସ୍ରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।